ବସିବ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ। ଦିନ 10ଟା 30ରେ ଫୁଲ୍ ବେଞ୍ଚ ବସିବ। ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ରହିବେ। ଏହି ଫୁଲ୍ ବେଞ୍ଚ ବସି ଏକ ଅଦାଲତ ଅବମାନନାର ଶୁଣାଣି କରିବେ। ପ୍ରକାଶିତ ସପ୍ଲିମେଣ୍ଟାରୀ ଜଜ୍ ଲିଷ୍ଟ ଅନୁସାରେ ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଏହି ଅଦାଲତ ଅବମାନନା ମାମଲା ଦାୟର ହୋଇଛି। ଏହି ମାମଲାରେ ରାଜ୍ୟ ସରକାର ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାରେ କ'ଣ ଶୁଣାଣି ହେଉଛି ଏବଂ କ'ଣ ନିର୍ଦ୍ଦେଶନାମା ଦିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ବସିବ। ଦିନ 10ଟା 30 ମିନିଟ୍ ସମୟରେ ବସିବ ଫୁଲ୍ ବେଞ୍ଚ। ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ରହିବେ। ଏହି ଫୁଲ୍ ବେଞ୍ଚ ବସି ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ ଏବଂ ଏହି ମାମଲାରେ କ'ଣ ଶୁଣାଣି ହେଉଛି, କ'ଣ ନିର୍ଦ୍ଦେଶନାମା ଦିଆଯାଉଛି, ତାପରେ ସମସ୍ତଙ୍କର ନଜର ରହିଛି। ଏହି ମାମଲାରେ ରାଜ୍ୟ ସରକାର ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ଆଜି ବସିବ। ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 13 ଜଣ ବିଚାରପତି ଉପସ୍ଥିତ ରହିବେ। ଏହି ଫୁଲ୍ ବେଞ୍ଚ ବସି ଏକ ଅଦାଲତ ଅବମାନନାର ମାମଲାର ଶୁଣାଣି କରିବେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ବସିବାକୁ ଯାଉଛି, ଏକ ଅଦାଲତ ଅବମାନନାର ଶୁଣାଣି ହେବ।
ଦେଖନ୍ତୁ ସୁନିତା, ଯାହା କଜଲିଷ୍ଟରେ ଆସିଛି ଏକ କଣ୍ଟେମ୍ପ୍ଟ ମାଟର, ଯାହାର ନମ୍ବର ରହିଛି 1854/2019 ଏବଂ Registrar General High Court of Odisha ଦ୍ୱାରା ଆଗତ ହେଇଛି ଏ ମାମଲା। ଭର୍ସେସରେ ଅଛନ୍ତି Odisha, State of Odisha and others। ଏବଂ ଯାହା ପ୍ରାରମ୍ଭିକ ଭାବେ ଜଣାପଡୁଛି, ଏ ମାମଲାରେ ଏ ହିୟରିଂ କରିବେ ଫୁଲ ବେଞ୍ଚ, ଯୋଉଥିରେ କି ଚିଫ ଜଷ୍ଟିସ ଅଫ ଓଡ଼ିଶା ଏବଂ ଅନ୍ୟ 13 ଜଣ ବିଚାରପତି ରହିଛନ୍ତି ଏବଂ ସମସ୍ତ ବିଚାରପତି ଏକତ୍ର ଭାବେ ବସି ଏଇ ସିଟିଂରେ ଏ ମାମଲା, ଗୋଟିଏ ମାମଲା, ଏକମାତ୍ର ମାମଲା ଯାହାକି କଣ୍ଟେମ୍ପ୍ଟ ମାମଲା ଆସିଛି, ସେ ମାମଲାର ଶୁଣାଣି କରିବେ। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ଯାହା ଅନୁମାନ କରିହବ ଯେ ଯେହେତୁ ଗତ କିଛି ଦିନ ଧରି ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ହାଇକୋର୍ଟ ବାର ଆସୋସିଏସନ ବର୍ଜନ କରିଛି ଏବଂ ତା ସହିତ ଗତକାଲି ଯୋଉ ବୈଠକ ବସିଥିଲା 1:20 ସମୟରେ, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ବୁଧବାର ପର୍ଯ୍ୟନ୍ତ ସମସ୍ତ ଅଦାଲତକୁ ବର୍ଜନ କରିବେ। ଏବଂ ତା ସହିତ ସେ କଲେଜିୟମ ପ୍ରସଙ୍ଗ ଉଠେଇଥିଲେ ଏବଂ ଯୋଉ ବିଚାରପତି ନିଯୁକ୍ତି ପ୍ରସଙ୍ଗ ଉଠେଇଥିଲା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ଏବଂ ହାଇକୋର୍ଟରେ ବହୁ ମାମଲା ପଡିକି ରହିଛି ଏବଂ ବିଚାରପତିଙ୍କ ଅଭାବ ଯୋଗୁଁ ମାମଲାର ଶୁଣାଣି ହୋଇପାରୁନାହିଁ ଏବଂ ଦୀର୍ଘ ଦିନ ଧରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସେ ନେଇ ଦାବି ରଖି ଆସିଛି ଯେ ବିଚାରପତି ନିଯୁକ୍ତି କରାଯାଉ। କିନ୍ତୁ ଯୋଉ ବିଚାରପତିଙ୍କ ନାମକୁ ଓଡ଼ିଶା ହାଇକୋର୍ଟ କଲେଜିୟମ ସୁପାରିଶ କରିଥିଲା, ସେ ନାମ ଗୁଡ଼ିକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ କଲେଜିୟମ, ଯାହାଫଳରେ କି ଏକାଧିକ ବିଚାରପତି ନିଯୁକ୍ତି କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡୁଛି। କେବଳ ଜଣେ ମାତ୍ର ବିଚାରପତିଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛି, ଯାହାକି ବାରରୁ ଯାଇଛି। ଏବଂ ତା ବ୍ୟତୀତ ଯୋଉମାନେ ଜୁଡିସିଆଲ ଅଫିସର ଅଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ନାମକୁ ମଧ୍ୟ ସୁପାରିଶ କରାଯାଇଛି ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ବସିବ। ମୁଖ୍ୟ ବିଚାରପତିଙ୍କ ସହିତ 13 ଜଣ ବିଚାରପତି ଉପସ୍ଥିତ ରହିବେ ଏବଂ ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।